ମୟୂରଭଞ୍ଜକୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ଅବହେଳା। ନୂତନ ରେଳପଥ ନହେଲେ ଆଗକୁ ଆହୁରି ଆନ୍ଦୋଳନ ହେବ। ମୟୂରଭଞ୍ଜରେ ରେଳର ବିକାଶ ନାହିଁ। 40 ବର୍ଷ ଧରି ନୂତନ ରେଳପଥ ଓ ରେଳ ସଂଯୋଗୀକରଣ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ମୟୂରଭଞ୍ଜରେ ରେଳ ବିକାଶ ପାଇଁ ନେତା ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଫଳ କିନ୍ତୁ ଶୂନ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ବିଭିନ୍ନ ରେଳ ପ୍ରକଳ୍ପ ପାଇଁ ଘୋଷଣା କରିଥିଲେ, ହେଲେ ମୟୂରଭଞ୍ଜର ନାଁ ଘୋଷଣା କରିନଥିଲେ। ଏହାର ପ୍ରତିବାଦ କରି ମୟୂରଭଞ୍ଜର ଯୁବ ଛାତ୍ର ସଂଗଠନ ଭଞ୍ଜସେନା ବାରିପଦାର ରେଳ ଷ୍ଟେସନଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ କେନ୍ଦ୍ରମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଭଞ୍ଜସେନା କର୍ମକର୍ତ୍ତାମାନେ ଏହି ବିକ୍ଷୋଭ ପ୍ରଦର୍ଶନରେ ଯୋଗ ଦେଇଥିଲେ।
ତାଙ୍କର ଭାଷଣ ଦେଖିବେ, ସେଇଠି ଓଡ଼ିଶାର ସବୁ ରାଜ୍ୟ ଜିଲ୍ଲା ପାଇଁ କିଛି ନା କିଛି ଅଛି, କିନ୍ତୁ ମୟୂରଭଞ୍ଜ ପାଇଁ କିଛି ନାହିଁ। ଏବଂ ତତ୍ ସହିତ ଆମର ଯେ MP, ଯେ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ବାରମ୍ବାର ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ବାଙ୍ଗିରିପୋଷିରୁ ଗୋରୁମହିଷାଣୀରେ ଯେଉଁ ରେଲ ପଥ ପାଇଁ ଭଞ୍ଜସେନା ପଦଯାତ୍ରା ମଧ୍ୟ କରିଥିଲା ଏବଂ ବାରମ୍ବାର ସମସ୍ତ ସାଙ୍ଗରେ ମିଶିକି ଏଇ ଗୋଟିଏ ଡିମାଣ୍ଡ ଆଗକୁ ଆଗ ନେଇକି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହାକୁ ଶୁଣୁନାହାନ୍ତି ବା ୟା ବିଷୟରେ କଥା ହେବା ମଧ୍ୟ ଚାହୁଁନାହାନ୍ତି। ତେଣୁକରି ଆଜି ତାଙ୍କ କୁଶପୁତ୍ତଳିକା ଦାହ କରାଗଲା ଏବଂ ଆଗାମୀ ଦିନରେ ଯଦି ନ କିଛି କରିବେ, ତାହେଲେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ।
କେନ୍ଦ୍ର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ତାଙ୍କର ଯେଉଁ ବିବରଣୀରେ ଓଡ଼ିଶା ରେଲୱେ ବିକାଶ କଥା କଲେ, ସେଠି ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଦ କରାଯାଇଛି। ତାରି ପ୍ରତିବାଦରେ ଆଜି ଆମେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କ କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଆମ ଜିଲ୍ଲାରୁ ଜଣେ MP କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ମାତ୍ର ତାଙ୍କ ଅଭିଭାଷଣରେ ସବୁବେଳେ ରେଲୱେର ବିକାଶ କଥା ମିଛ ଭାଷଣ ଦେଉଛନ୍ତି। ମାତ୍ର ଯଦି ସତରେ ଦେଖାଯାଏ, ରେଲୱେର ବିକାଶ ବା ମୟୂରଭଞ୍ଜ ବିକାଶ କଥା ସେ କେବେ ସେ ଦିଗରେ ଧ୍ୟାନ ଦେଇନାହାନ୍ତି। ଅଥଚ ସେହା ଛାଡ଼ି ମାନେ ମୟୂରଭଞ୍ଜ ଜିଲ୍ଲାର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରାଉଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକଳାପ ଯଦି ତା ସତ ହୁଏ, ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାର ଯୁବପିଢ଼ି ତାକୁ ଦେଖି ପଥଭ୍ରଷ୍ଟ ହେଉଛନ୍ତି। ଯେବେଠୁ ଭଞ୍ଜସେନା ଆରମ୍ଭ ହୋଇଛି, ରେଲୱେର ବିକାଶ ଦିଗରେ ତାର ଦାବି ଉପସ୍ଥାପନା କରି, ଅନଲାଇନ୍ ଟିକେଟ୍ କାଉଣ୍ଟର କଥା କୁହନ୍ତୁ ବା ବାଙ୍ଗିରିପୋଷି ବାଦାମପାହାଡ଼ ରେଳ ସଂଯୋଗୀକରଣ କଥା କୁହନ୍ତୁ ବା ଭଦ୍ରାଞ୍ଚଳ ଖଡ଼ଗପୁର ରେଳ କଥା କୁହନ୍ତୁ, ଭଞ୍ଜସେନା ତାର ସବୁବେଳେ ତା ଆନ୍ଦୋଳନ କରିଆସିଛି। ମାତ୍ର ଯେଉଁ ରେଲୱେ ମିନିଷ୍ଟର ଯେଉଁ କାଲି ଅଭିଭାଷଣ ଦେଲେ, ସେଠି ମୟୂରଭଞ୍ଜକୁ ପୁଣି ବାଦ କରାହେଇଛି। ଏଠୁ ଲାଗୁଛି, ଯେତେବେଳେ ଓଡ଼ିଶାରେ ବିଜେପି ଶାସନ କରୁଛି, ସେତେବେଳେ ମୟୂରଭଞ୍ଜବାସୀ ବିଜେପିକୁ ଆସ୍ଥା ପ୍ରକଟ କରିକି ତାକୁ ଭୋଟ ଦେଇଥିଲେ ଯେ ନିଶ୍ଚୟ ଭାବରେ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ହେବ ବା ରେଳ ସଂଯୋଗୀକରଣ, ନୂତନ ରେଳ ସଂଯୋଗୀକରଣ ହୋଇପାରିବ। ମାତ୍ର ଏହାକୁ ପୁଣି ଥରେ ବିଜେପି ସରକାର ଏହାକୁ ଉପାଖ୍ୟାନ କରିଛି। ତେଣୁ ଆଜି ଆମେ କୁଶପୁତ୍ତଳିକା ଦାହ କଲୁ। ଯଦି ଯଥାଶୀଘ୍ର ଏଥିରେ ସରକାର ଧ୍ୟାନ ନିଅନ୍ତି, ଭଞ୍ଜସେନା ତାର ଆନ୍ଦୋଳନକୁ ଜୋରଦାର କରିବ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।